1 କ୍ୟାନ୍ସରରେ ପୀଡ଼ିତ ଥିଲେ। ତେଣୁ ଡାକ୍ତରଙ୍କ ପରାମର୍ଶରେ ନିୟମିତ ମେଡିସିନ ଖାଉଥିଲେ। ଡୋପ୍ ଟେଷ୍ଟରେ ଫେଲ୍ ମାରିବା ପରେ 4 ବର୍ଷ ପାଇଁ ବାସନ୍ଦ ହୋଇଥିବା ଆଥଲେଟ୍ ଦୂତି ଚାନ୍ଦ ଆଜି ନ୍ୟୁଜ7 ଆଗରେ ଏଭଳି କିଛି ଖୁଲାସା କରିଛନ୍ତି। ଏଥିସହ ନାଡା ପକ୍ଷରୁ ତାଙ୍କ ବିରୋଧରେ ଲଗାଯାଇଥିବା ବ୍ୟାନ୍ ହଟାଇବା ପାଇଁ ଅପିଲ କରିଛନ୍ତି ଦୂତି ଚାନ୍ଦ।
ମୁଁ ନାଡାକୁ ମଧ୍ୟ ମୁଁ ପ୍ରଥମରୁ ହିଁ ଡକୁମେଣ୍ଟ ସବମିଟ୍ କରିଛି କି ମୋର ଦୁଇଟା ଇସ୍ୟୁ ହେଇଥିଲା। ଗୋଟେ ଯେହେତୁ ମାନେ groin pain actually cancer attack ହେବାର ମୁଖ୍ୟ କାରଣ ହେଉଛି ମୋର ଯେଉଁ ଗ୍ରୋଇନ୍ ପେନ୍ଟା ଦୀର୍ଘ ଦିନ ଧରି ରହିଲା, ତାର ଭଲ ହେଇନଥିଲା। ସେଇ ପେନ୍ଟା ବଢ଼ି ବଢ଼ି କ୍ୟାନ୍ସର ଲେଭେଲ୍ ମାନଙ୍କୁ ଆଟାକ୍ ହେଇଥିଲା, ଯେଉଁଟା ଟେଷ୍ଟୋଷ୍ଟେରୋନ୍ ଓଭରିକୁ ମୋର ହେଇଥିଲା। ତ ସେଇଟା ମୁଁ ଏମ୍ଆର୍ଆଇ କଲା ପରେ 21ରେ ମୁଁ ଜାଣିଲି। ତାପରେ ମୁଁ ତାର ଟ୍ରିଟମେଣ୍ଟ ଆରମ୍ଭ କଲି। ଦେଶୀ ଉପାୟରେ ପ୍ରଥମେ ଟ୍ରିଟମେଣ୍ଟ ଆରମ୍ଭ କଲି। ଅତ୍ୟଧିକ ବଢ଼ିବାରୁ, ନ ଭଲ ହେବାରୁ ବାଧ୍ୟ ହେଇକି ମ୍ୟାଡ଼ାମ୍ ଯେଉଁ ମେଡ଼ିସିନ ମୋତେ ବତେଇଲେ କି ଏଇଟା ନେଲେ ରିକଭରି, ଯେହେତୁ ତୋର ହରମୋନ୍ ଇନବାଲାନ୍ସ ରହିଛି, ତ ଜିଏଚ୍ ମେଡ଼ିସିନ ଯେଉଁ ମୋତେ କହିଲେ, ସେଇଟା ଯେତେ ନେବୁ ଠିକ୍ ହେବ।
ଦୂତି କହିଛନ୍ତି, ତାଙ୍କର ପେଟ ପେନ୍ ହେବାରୁ କାରଣ ଜାଣିବାକୁ ଅଲ୍ଟ୍ରାସାଉଣ୍ଡ ଏବଂ ଏମ୍ଆର୍ଆଇ କରିଥିଲେ। ତାପରେ ସେ ଲେଭେଲ 1 କ୍ୟାନ୍ସରରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଔଷଧ ସେବନ ପରେ ଯନ୍ତ୍ରଣା ଉପଶମ ହେବା ସହ କ୍ୟାନ୍ସର ଭଲ ହୋଇଯିବ ବୋଲି ଡାକ୍ତର କହିଥିଲେ। କିନ୍ତୁ ସେହି ଔଷଧରେ ନିଷିଦ୍ଧ ସାମଗ୍ରୀ ଥିବା ମୋତେ ଜଣାନଥିଲା ବୋଲି କହିଛନ୍ତି ଦୂତି ଚାନ୍ଦ।
କିଛି ପିଲା କ'ଣ କରନ୍ତି ନା, ପରଫର୍ମାନ୍ସ ବଢ଼ିବା ପାଇଁ ବିଭିନ୍ନ ପ୍ରକାର ଷ୍ଟେରଏଡ଼୍ ମେଡ଼ିସିନ ୟୁଜ୍ କରନ୍ତି। ଆଉ କିଛି କିଛି ଇଞ୍ଜୁରି ପାଇଁ ମଧ୍ୟ ନେବାକୁ ବାଧ୍ୟ ହୁଅନ୍ତି, ଯେଉଁମାନଙ୍କର ହାମଷ୍ଟ୍ରିଙ୍ଗ ଇଞ୍ଜୁରି ହେଇଯାଏ, କାହିଁକିନା ହାମଷ୍ଟ୍ରିଙ୍ଗ ଇଞ୍ଜୁରି ନର୍ଭ ଛିଡ଼ିଯାଏ, ତାକୁ ରିକଭରି ପାଇଁ ମଧ୍ୟ, ସର୍ଜରୀ ପାଇଁ ମଧ୍ୟ ସେ ମେଡ଼ିସିନ ୟୁଜ୍ କରନ୍ତି। ଆଉ ମୋର ଯେହେତୁ ଗ୍ରୋଇନ୍ ପେନ୍ ଇଞ୍ଜୁରି ଥିଲା, ତା ଦେହରେ ଲେଭେଲ୍ 1 କ୍ୟାନ୍ସର ଆଟାକ୍ ମଧ୍ୟ ହେଇଥିଲା। ତ ରିକଭରି ପାଇଁ ମୁଁ ମେଡ଼ିସିନ ନେଇଥିଲି ଡକ୍ଟରଙ୍କ ପରାମର୍ଶରେ। ତ କିନ୍ତୁ ସେ କେଉଁ ପରିପ୍ରେକ୍ଷୀରେ ମୋତେ ସେମାନେ ବ୍ୟାନ୍ କରିଛନ୍ତି, ସେଇ ପର୍ଯ୍ୟନ୍ତ ମୁଁ ଜାଣିନି। ଆଉ ନିଶ୍ଚିତ ଆଶାବାଦୀ ଅଛି, ୟାର ପୁନର୍ବିଚାର ଯଦି କରାଯାଏ, ତ ପୁନର୍ବିଚାର କଲେ ନିଶ୍ଚିତ ଭାବରେ ମୋର ବ୍ୟାନ୍ କୋହଳ ହେବ ଆଉ ମୁଁ ପୁଣି ଟ୍ରାକ୍କୁ ଫେରିବି।
ଏମିତିରେ ତାଙ୍କ ଉପରେ ଲାଗୁ ହୋଇଥିବା ଦଣ୍ଡ କୋହଳ କରାଗଲେ ଆଗାମୀ ଦିନରେ ଅଲିମ୍ପିକ୍ ଏବଂ ଅନ୍ୟ ଇଭେଣ୍ଟରେ ଅଂଶଗ୍ରହଣ କରିପାରିବେ ବୋଲି ଅନୁରୋଧ କରିଛନ୍ତି ଆଥଲେଟ୍ ଦୂତି ଚାନ୍ଦ। ବାସନ୍ଦ ପରେ ଦୂତି ନାଡାରେ କ୍ୟାନ୍ସର ଜନିତ ସବୁ ରିପୋର୍ଟ ଦାଖଲ କରିବା ପରେ ବି ନାଡା ପୁଣି ଥରେ 21 ଦିନ ମହଲତ ଦେଇ ଅପିଲ କରିବାକୁ ଉଲ୍ଲେଖ କରିଛନ୍ତି। ଏବେ କିନ୍ତୁ ଦୂତି କହୁଛନ୍ତି, ତାଙ୍କ ବିରୋଧରେ ଏନେଇ ଷଡ଼ଯନ୍ତ୍ର ହୋଇଛି।
ସବୁଠୁ ବଡ଼ ତ ମୁଁ କୌଣସି କମ୍ପିଟିସନ୍ରେ କିଛି ମୋର ଅବଜେକ୍ସନ୍ ଉଠିନାହିଁ, କେବେ ବି ଡୋପିଂ ନାହିଁ। କିନ୍ତୁ ଆଉଟ୍ ଅଫ୍ କମ୍ପିଟିସନ୍ ଥିଲାବେଳେ ମୋତେ ଏଭଳିଆ ଗୋଟେ ଇସ୍ୟୁ କରିକି ମୋତେ 4 ବର୍ଷର ବ୍ୟାନ୍, ମାନେ ଭାରତ ବର୍ଷର କୌଣସି ଆଥଲେଟ୍କୁ ଏ ପର୍ଯ୍ୟନ୍ତ ଦିଆହେଇନି 4 ବର୍ଷ। ଅଲରେଡ଼ି ଯେଉଁମାନେ ନିଜେ ଖାଇକି ସ୍ୱୀକାର କରିଛନ୍ତି କି ଆମେ ହଁ ମୁଁ ଡୋପିଂ ନେଇକି ଦୌଡ଼ିଥିଲି, ଧନଲକ୍ଷ୍ମୀ ନାଁ ହଉ ବା ଜିଲ୍ଲା ହଉ, ଯେଉଁମାନେ ନା ସେମାନଙ୍କୁ 3 ବର୍ଷ ବ୍ୟାନ୍ କରାହେଇଛି, ମାନେ ସେମାନେ ମାନିଲା ପରେ ବି। କିନ୍ତୁ ମୋର କୌଣସି ପ୍ରକାର ମେଡ଼ିସିନ ମୁଁ ଗ୍ରହଣ କରିନି, ମାନେ ସ୍ପୋର୍ଟସର ପରଫର୍ମାନ୍ସ ବଢ଼ାଇବା ଇଣ୍ଟେନସନ୍ ବି ମୋର ନାହିଁ। ତା ସତ୍ତ୍ୱେ ବି ସେମାନେ ମୋତେ ତା ଦେହରେ 4 ବର୍ଷ ବ୍ୟାନ୍ କରିଛନ୍ତି। ମୋତେ ଲାଗୁଛି ନିହାତି ପ୍ରକାର ଗୋଟେ ଷଡ଼ଯନ୍ତ୍ର ହେଇଛି, ମୋତେ ମୋ ପ୍ରତି ଅନ୍ୟାୟ କରାହେଇଛି।
2021 ପରଠାରୁ ଦୂତିଙ୍କ ପରଫର୍ମାନ୍ସ ମଧ୍ୟ ଭଲ ନାହିଁ। ମାନସିକ ଚାପ ଦେଇ ଗତି କରୁଛନ୍ତି ଦୂତି। ଏତେ ସଫଳତାର ଅଧିକାରୀ ହୋଇ ମଧ୍ୟ ତାଙ୍କର ଖେଳ କ୍ୟାରିୟର ଏତେ ବଡ଼ ବଦନାମ ତାଙ୍କର ମାନସିକ ଚାପ ବଢ଼ାଇ ଦେଇଛି। ତାପରେ ବି ତାଙ୍କର ଦୃଢ଼ ବିଶ୍ୱାସ ଅଛି, ନାଡାରେ ସେ କେସ୍ ଜିତିବେ ଏବଂ ପୁଣି ଥରେ ଟ୍ରାକକୁ ଫେରିବେ। ଆଶା ରିଓ, ଟୋକିଓ ପରେ ଏବେ ପ୍ୟାରିସ୍ ଅଲିମ୍ପିକ୍ ହେଉଛି ତାଙ୍କର ଲକ୍ଷ୍ୟ। ଯଦି ନାଡାର କଟକଣା ନ ଉଠେ, ତେବେ 2024ରେ କ୍ରୀଡ଼ା ଜଗତରୁ ବିଦାୟ ନେବେ ଆଥଲେଟ୍ ଦୂତି ଚାନ୍ଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ7।